ଏ ବୁଆ, ଯେତେ ଅସୁବିଧା ନେ ଚଲୁଛୁ ଯେ ସେ ଭଗବାନ ଜାଣିছে। ହେଁ? ଏନେ ହଏ।
ପାଣି ଛଡ଼ା ଗାଣି ଖାଲି ଝିଲି ମିଲୁଛେ ଆଜ୍ଞା। ହଁ। ହଁ।
ଭାଲୁମୁଣ୍ଡାରେ?
ହଁ।
କେନ୍ ଦଉଛେ ଏଟା ମଦ?
କେନ୍ ଦଉଛେ ଯେ ଭଗବାନ ଜାନେ ଆଜ୍ଞା, ଭଗବାନ ଜାନେ।
ସରପଞ୍ଚ ଦଉଛେ ନା ଆଜ୍ଞା। ସବୁ ଇ ଏରିଆ କେ ବୁଲେଇ ଦିଅ ପାରେ ସରପଞ୍ଚ କେ। ଯେ କେନ୍ତା କେନ୍ତା ଭୁକେ
ପେନ୍ ଯେତେବେଲେ କହିଗଲେ ମଦ ଦେଇ ଦଉଛନ୍।
ମଦ ଦେଇ ଦଉଛନ୍ ଆରୁ ହୟ ବର୍ମା କାଲକେ ଯିବା, ପରଦିନ କେ ଯିବା ବଲି ବଲି ଠକୁ ଅଛନ୍।
ମଦ।
ଇ ସରପଞ୍ଚ ଆର୍ ଇ ସରକାର ହେଲା ଦିନୁ ଭାରି ଅନ୍ୟାୟ ନୀତି ହେଇଛେ।
ଏଟା 19ଟା ଦାବି, 19ଟା ଆମେ କାମ କରୁଁ ବୋଲି ଲେଖା ହେଇଛେ, ସେ ଭିତରେ ଗୋଟେ ବି ନି କରବା।
କିଛି ନି।
ହେଁ?
6 ମାସ ହେଲା ପାଏନ୍ ନାଇଁ ପଡ଼ବାର୍।
କେନ୍ତା ହଇରାଣ ହଉଛ?
ଚାଲ ଯୋ ଆଜ୍ଞା, ଇଲ ଆମର ଘରକେ ପେନ୍ ପଶୁଛେ ପୁଆ।
ହଁ।
ଚାଲ ଯୋ। ଘରଟା ପେନ୍ କିରା ମକରା ସବ୍ ଘରକେ ଯାଉଛେ। ହଁ, ହଁ। କେନ୍ତା ଅବସ୍ଥା ହେଇ ହଁ, ଭିତରକେ ସମୁଛେ, ମୁଇଁ ଗୋଲଗୋଲା ହେଇ କରି ଅଛେ।
ପେନ୍ ଭିତରକେ ସମି ଯାଉଛେ।
ହଁ।
ଆପଣଙ୍କର କେନ୍ କେନ୍ ଅଛନ୍?
ଆମେ ଦୁଇ ମା ଝି ଅଛୁ, କଷ୍ଟ ହେଇକରି ମୁଇଁ ଅଛେ।
ଆମକେ ପାଣିର ସୁବିଧା କରବା ସରକାର। ସରକାର ଯଦି ନୂଆ ପରିବର୍ତ୍ତନ ହେଇଛେ, ଗାଁକୁ ମାନ, ମାକୁ ସମ୍ମାନ ବୋଲଛେ, ବୋଇଲେ ସରକାର ତାର ସମ୍ମାନ ରଖୁ। ଆମେ ଗୁଟେ ଜିଦି କଥା କହୁଛୁ।
ଏବେ ନୂଆ ମଟର ବି ଲଗାନ। ସାର୍, ଆପଣଙ୍କର ଘରେ ଏଇ ୱାଟର ସପ୍ଲାଇ ପାଏନ୍ ଯାଉଛେ?
ହଁ। ନାଇଁ, ଆମେ ନାଇଁ ନେବାର। ଆମର କନେକ୍ସନ ଏକା ନାଇଁ ନେବାର ଆମେ।
ନାଇଁ ନେବାର।
ଆମର ତ ଘରେ ସୁବିଧା ଅଛି।
ଆପଣ ଯଦି କନେକ୍ସନ ନାଇଁ ଥିତେ ବୋଇଲେ ଆଉ ଟିକେ ଜାନି ପାରତେ। ମାନେ ଏଇଟା
ଆର୍ ନାଲି ଦେଖେଇ ଦମୁ, ପୁରା କିନରେ ଦବ ତ ସରପଞ୍ଚ ଆଜ୍ଞା ମନକେ। ଆର୍ ଡବଲ ଡବଲ ସରପଞ୍ଚ କେନ୍ତାର ହଉଛେ? ଆମେ ତ ଗୁଟେ ସରପଞ୍ଚ କେ ଭୋଟ ଦିଛୁଁ। ସେମାନେ କାକି ବଡ଼ମା ବଲି ବଲି ବସି କରି କାନ୍ଦି କୁଟି କରି ଆମର ନୁ ଭୋଟ ନେଇଛନ୍।
କହୁନ୍, କହୁନ୍।
ଲୋକଙ୍କର କଥା।
ହଁ।
ଯେ ଯେହେତୁ I love Bhalumunda ଗୋଟେ ଭାଲୁମୁଣ୍ଡାର ସଂସ୍କୃତି
କରିଦେମା, ହେଟା ବି ସବୁ ପ୍ରସ୍ତାବ ସରିଯାଇଛି।
ଇଛନ୍ ତକ୍ ହେଲା I love Bhalumunda ନି କଲେ।
ହେଟା କର୍ମା ଆଜ୍ଞା, ଶୁଣୁନ୍।
ଯେହେତୁ ଏଇଟା ସୁନ୍ଦରତା।
ନାଇଁ, ବହୁତ ବଢିଆ କଥା କହିଲେ। ଆର୍ ସବୁ ବି ଶୁଣୁନ୍, ଯେ ଯେନ୍ଟା ଯେତ୍କି ଟଙ୍କା ଆସିଥିଲା 1,10,000, ତାରନୁ 1,20,000 ଖର୍ଚ୍ଚ ହେଇଛେ ସେନ। ଶୁଣୁନ୍, ସେ ଯେନ୍ଟା କରାହେଇଛେ ସେଲ୍ଫି ପଏଣ୍ଟର କଥା କହୁଛନ୍ ଆପଣ, 1,20,000, 1,10,000 ସେନ ଧରା ହେଇଥିଲା, 1,20,000।
ହଁ। ଆଜ୍ଞା। ମୋଟର।
ତାପରେ ଲାଇଟ୍ ଅଛି, ଶୁଣୁନ୍, ଲାଇଟ୍ ଅଛି।
ମୋଟରଟା ଆପଣ କେନ୍ତା ଲଗେଇଛନ୍?
ଏକ ମିନିଟ୍, ଏକ ମିନିଟ୍, ଆପଣ ଦଉନ୍, ମୁଁ କହୁଛି।
ହଁ, କୁହନ୍ତୁ।
କେତେ ବାଜିଛେ ଇହାଦେ?
ଇଛନ୍ ବାଜିଛେ 11:10।
ଭଞ୍ଜା ସାମ୍ନା ନିଜେ ଚଲେଇଦେମି।
ହଁ।
ରାତି 11:10ରେ ବନ୍ଦ କରମି। ଯଦି ମୋଟର ଗରମ ହେବାକେ ପୁଡ଼ି ଯିବା, ଦାୟିତ୍ୱ ଆମେ ନୂଆଟା ଆନିକରି ଦେମା।
ଆପଣ ପୁରା
ଇଏ କହୁଛନ୍, ଶୁଣୁନ୍, କନଫିଡେନ୍ସରେ ଇଏ କହୁଛନ୍ ଯେ ମୋଟର ଖରାପଟା ଗରମ ହେସି।
ଖରା ମାସ ଆସଲାନ ଏବଂ ଖରା ମାସରେ ବର୍ତ୍ତମାନ ଲୋକମାନେ ଯେନ୍ମାନେ ପାଣି କାଜେ ମା ଭଉଣୀମାନେ ହଇରାଣ ହଉଛନ୍ ଏବଂ ସମସ୍ତେ ପିଇବା ପାନି କାଜେ ଏତେ ହଇରାଣ ହଉଛନ୍, ଯେନ୍ଟା କି ମୁଇଁ ସିଧାସଳଖ ଚିତ୍ର ଦେଖାମି। ଇଟା ସେହି ଭାଲୁମୁଣ୍ଡା ପଞ୍ଚାୟତ, ଯେନ୍ଟା କି ଆମେ ପଞ୍ଚାୟତ ପାଖେ ଅଛୁଁ। ଲୋକମାନେ ଭାଲୁମୁଣ୍ଡା ପଞ୍ଚାୟତକେ ଆସିଛନ୍ ଏବଂ ପାଣି ବ୍ୟବସ୍ଥା ଅବ୍ୟବସ୍ଥାକେ ଯେତେବେଲେ କୁହାଯାଉଛେ, ପାଣି ଦୀର୍ଘ ଦିନ ହେଲା ନା ପାଣି ସମସ୍ୟା ହେଇଛେ, ପାଣି ଯେତେବେଲେ ପାଣି ନି ମିଲବାର, ସେଥିର୍ କାଜେ ଆସିକିରି ପଞ୍ଚାୟତରେ ଅଛନ୍। ଏନୁ ପାଏନ୍ ନି ନା ଗୋ ବଡ଼ମା?
4 ମାସ ହେଲା ପାଏନ୍ ନି ଦେବା, ବହୁତ ଅସୁବିଧା ଚଲୁଛୁଁ।
ଆପଣଙ୍କର କେନ୍ ଏଟା, କେନ୍ ପଞ୍ଚାୟତ ଏଟା?
ଏଟା ଭାଲୁମୁଣ୍ଡା ପଞ୍ଚାୟତ।
କେବନୁ ପାଏନ୍ ନି ଆବାର୍?
3 ମାସ ହେଲା ପାଏନ୍ ଆସବା।
କେନ୍ତା ଗୁଲଗୁଲା ହଉଛନ୍?
ବିଲକୁଲ ଅସୁବିଧା ଚଲୁଛୁଁ।
ହେଁ?
ବିଲକୁଲ ଅସୁବିଧା ଚଲୁଛୁଁ। ନଲକୂଆ ପାଏନ୍ ଆନିକେ ଚଲୁଛୁଁ। ନଲକୂଆ ପାଣି ନି ବାହାରବାର, ବହୁତ
କିଛି। କେଁ ଯେ ପାଏନ୍ ନି ଆସବାର ବୋଲି ଭାବୁଛନ୍?
କେଁ ଯେ ପାଏନ୍ ନି ଆସବାର, କେନ୍ ଯେ ସେ ଜାନ।
ସରପଞ୍ଚ କହିଲେ କାଁ ବୋଲଛନ୍?
ସରପଞ୍ଚ କହିଲେ ଚଲଉଛୁ ବୋଲଛନ୍, ଦେଖମା ବୋଲଛନ୍। ଆରୁ ଚଲେଇ ଦେଖୁଛୁ ଯେ।
କାଣା କହେବ ସରକାର କେ, କାଣା କହେବ?
ହେଁ?
କାଣା କହେବ?
ନାହେଲେ ସରକାର କେ ବି ହଙ୍ଗାମା କରମୁ। ହଁ।
ଏବେ
ହଁ, ପଞ୍ଚାୟତ କେ ତାଲା ଦମୁ, ଆରୁ ସରପଞ୍ଚ, ଏମଏଲଏ ଅଫିସ କେ ଯିବାର ଆମେ ହଙ୍ଗାମା କରମୁ। ଏମଏଲଏ ତ ଆମର ଓଡ଼ିଆ ପିଲା ଏ। ହଁ, ଆର୍ ଏମଏଲଏ କେ ବି ଆମେ ନି ଛାଡୁ।
ସେ ତ ଏବେ ଖନେ, ଏବେ କିଛି ଦିନ ତଲେ ଆସିଥିଲେ ଆର୍ ସବୁ ବ୍ୟବସ୍ଥା କରମୁ ବୋଲୁଥିଲେ।
ନାଇଁ, ଏମଏଲଏ ଆସୁଛେ ପଞ୍ଚାୟତ ନେ, କୁକୁରା ମଦ ଖାଉଛେ ଆର୍ ପଲଉଛେ।
ଆର୍ କିଛି ବ୍ୟବସ୍ଥା ନାଇଁ କରବାର।
ହଁ, କିଛି ବ୍ୟବସ୍ଥା ନାଇଁ କରବାର।
କରବାର ଆଜ୍ଞା। କେନ୍ତା କରି ଆମେ ଚଲସୁଁ ବୁଢା ବୁଢୀ ଲୋକ, ଆମେ ଛୁଚା ହାତେ ଚଲବାକେ ଆମକେ ମୁସ୍କିଲ ଲାଗୁଛେ। ଆମେ ଗରିଆ ମୁଠିଆ ଧରିକି ପେନ୍ ଆନମୁ ଆରୁ ଘରେ ବ୍ୟବହାର କରମୁ କେଁ?
ସରପଞ୍ଚ କେ ଭୋଟ ଦେଲେ, ସରପଞ୍ଚର ଦାୟିତ୍ୱ ଅଛି କାମ କରବାର କଥା।
କାମ କରୁଛେ କେଁ? କହଲେ ତ ଦେଖମା, ଦେଖମା, ଦେଖମା ବୋଲଛେ, କେତେ ଦିନ ଦେଖମା?
କେନ୍ତା କରି ଚଲୁଛନ୍ ବଡ଼?
କେନ୍ତା ଏ ବୁଆ, ଯେତେ ଅସୁବିଧା ନେ ଚଲୁଛୁ ଯେ, ସେ ଭଗବାନ ଜାଣିଛେ। ହେଁ? ଏନେ ହଏ।
ଖିଲିବିଲି ଖୁବ୍ ଯାଉଛେ ଆମର। ଜାଣିଛ, ଆମେ ସତେ ଏଇ ବୁଢା ବୁଢୀ
ଏବେ ସରକାର ପରିବର୍ତ୍ତନ ହେଇଛେ। ପରିବର୍ତ୍ତନ ହେଲେ ବ୍ୟବସ୍ଥା ପରିବର୍ତ୍ତନ ହେବାର ଅଛି।
ହଁ, ବ୍ୟବସ୍ଥା ପରିବର୍ତ୍ତନ ହେବାର ଅଛେ। ଆର୍ ପଞ୍ଚାୟତ ନେ 60ଟା ସରପଞ୍ଚ କେଁ ଯେ ଅଛନ୍ ଆଜ୍ଞା, ଏଇ କଥା ଟିକେ କହୁନ୍।
କେତେଟା ସରପଞ୍ଚ ଅଛନ୍?
10-15ଟା ଅଛନ୍।
ଆପଣ ତ ଗୋଟେ ଲୋକ ଭୋଟ ଦେଲେ।
ଆମେ ଗୋଟେ ଭୋଟ ଲୋକ ଭୋଟ ଦେଉଛୁ, ହେଲେ ସରପଞ୍ଚ ତାର ଘରକେ ଗୋଟେ ସରପଞ୍ଚ କରିଛେ। ହଏ। କଲୋନୀ ପଡା ଏରିଆ କାହିଁ ସେ ବନ୍ଧ ସରପଞ୍ଚ ରଖିଛେ।
ସରପଞ୍ଚ ଅଧିକା, ଗୋଟେ ସରପଞ୍ଚ ଯଦି ଅଧିକା ସରପଞ୍ଚ କଲେ ଲୋକର ଅଧିକା କାମ ହେଲେ ତ।
ହଏ, ସେ ସରପଞ୍ଚ ପଇସା ଯଦି ମଦ କୁକୁରା ଖାଇବାର ସରପଞ୍ଚ ମାନେ ଅଛନ୍ ଆଜ୍ଞା, ସେନା ଭୁଜି ଭାତି।
ଆପଣ ତ ଦେଇଥିଲେ, ସେତେ ଇସ୍ତାହାରରେ ଲେଖିଥିଲେ ସବୁ କାମ କରମି ବୋଲିକରି।
ସନ୍ଧ୍ୟା ହେଲେ ସବୁ ସେଟା ତ ଆଜ୍ଞା, ସେ ସରପଞ୍ଚ କେନ୍ଥି ଯାଉଛେ ଯେ କେ ଜାନି। ସେ ଗୋଟେ ସରପଞ୍ଚ କାହିଁ ଗଲା ଯେ ଆମେ ନାଇଁ ଦେଖବାର ସରପଞ୍ଚ କେ। କେତେ 7:30 ବଜେ ଯଦି ପଞ୍ଚାୟତ କେ ଯାଉଛୁ, ସରପଞ୍ଚ କେ ଭେଟୁଛୁ, କଥା ପତେ ହି ରହୁଛୁ, ଆରୁ 10-11 ବାଜିଲେ ଆର୍ ସରପଞ୍ଚ ନାଇଁ ନା ଆଜ୍ଞା, ତାଲା ଗେଟ୍, ପଞ୍ଚାୟତ ଗେଟ୍ ମରା।
ଏବେ ଆପଣ ଇଟା ତ ପଢି ପାରବେ କି ମୁଇଁ ନି କହିପାରେ। ଇଟା ହେଲା ସରପଞ୍ଚର ଇସ୍ତାହାର। ଇଟା ମୋର ସମସ୍ୟାର ସ୍କ୍ରିନରେ ଆପଣ ଦେଖୁଛନ୍। ଇଟା 19ଟା ପାଖାପାଖି ଇସ୍ତାହାର ଅଛେ, 19ଟା ପ୍ରିଣ୍ଟ ବନା ହେଇଛେ, ଯେନ୍ଟା କି 19ଟା ସୁବିଧା କର୍ମି ବୋଲି କହିଥିଲେ। ସେ ଭିତରେ ଭାଲୁମୁଣ୍ଡା ସର୍ବସାଧାରଣ ଅନୁସାରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ନେଇ ପାଇବାର ଘର ମିଲୁଛେ କେଁ?
ଇନ୍ଦିରା ଆବାସ ପାଇବାର ଲୋକ କହୁଛନ୍ ଆଜ୍ଞା।
ଆଜ ଟ୍ରାକ୍ଟରରେ ସଫା ହଉଛେ କେଁ କଚରା?
ନାଇଁ, କିଛି ନାଇଁ। ଏ ଦେଖ, ନାଲି ମାନ ଦେଖ।
ଭତ୍ତା ମିଲୁଛେ କେଁ?
ନାଇଁ ମିଲ, ଭତ୍ତା, ବୁଢା ବୁଢୀ ଭତ୍ତା ମିଲଲେ ବି ଆଜ୍ଞା, ବିଧବା ଲୋକେ ଭତ୍ତା ନାଇଁ ମିଲବା।
ଲୋକ ଘରକେ ପାଣି ସପ୍ଲାଇ ହଉଛେ କେଁ?
କିଛି ନାଇଁ, କିଛି ନାଇଁ।
ଯେତେବେଲେ ଇଲେକ୍ସନ ଥିଲା, ଯେତେବେଲେ ନିର୍ବାଚନ ଥିଲା, 19ଟା ପାଖାପାଖି ଇସ୍ତାହାର ଦିଆ ହେଇଛେ, ଯେନ୍ଟା କି ଜୟ ହିନ୍ଦ, ଜୟ ଭାରତ, ଜୟ ଭାଲୁମୁଣ୍ଡା ଗ୍ରାମପଞ୍ଚାୟତ ନିଶୁଣି ଚିହ୍ନରେ ଜିନ୍ଦାବାଦ। ସରପଞ୍ଚ ଆଜ୍ଞା ନିଶୁଣି ଚିହ୍ନରେ ଉଠିଥିଲେ, ଏତେ 19ଟା କରିଥିଲେ। ଏତେ ଭିତରେ କେନ୍ କେନ୍ଟା ସୁବିଧା ହେଇଛେ ଆପଣ ଧରିକରି ଏଇଆଡ଼େ ଦେଖୁନ୍। ଆର୍ କଣ ଇଆଡ଼େ କଣ କାଣା ହେଇଛେ? ଇଆଡ଼େ ଏଇ ଲୋକ ଥିବୁନ୍ ନା।
ପାଣିରେ
ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍, କାଣା କାଣା ସୁବିଧା କରିଛନ୍?
ପାଣିର ସୁବିଧା ତ ଅସୁବିଧା ତ ସବୁବେଲେ।
ହଁ, ଇଆଡ଼େ ଦେଖୁନ୍।
ଏବେ ଆମେ 3-4 ମାସ ହେଲା ପେନ୍ ପରା ଲୋକ ଯେତେ ହଇରାଣ, ଘରକେ ଘର ନଲକୁଆଁ କଲେ ବି ପେନ୍ ବି ନାଇଁ ବାହାରବାର। ନଲକୁଆଁରେ ବି ପେନ୍ ନେବାର, ସରପଞ୍ଚ ତ ପେନ୍ ଦେବାର ତ ତାର।
ଆପଣ ଭୋଟ ଦେଲା ବେଲେ ତ ସବୁ କର୍ମି ବୋଲିଥିଲେ, ଏଇଟା 19ଟା କରିଦେନ୍, 19ଟା।
ଏଇଟା କରିଛେ ଆଜ୍ଞା, ନାଲି ସଫା ନାଇଁ କରୁଛେ ଏ ସରପଞ୍ଚ ହେଲା ଦିନ ଠାରୁ।
ସରକାର ପରିବର୍ତ୍ତନ ହେଇଛେ, ଟିକେ କିଛି ପରିବର୍ତ୍ତନ କାମ ହେବାର
କି ଇ ସରପଞ୍ଚ ଆର୍ ଇ ସରକାର ହେଲା ଦିନୁ ଭାରି ଅନ୍ୟାୟ ନୀତି ହେଇଛେ।
ଏଇଟା 19ଟା ଦାବି, 19ଟା ଆମେ କାମ କରୁ ବୋଲି ଲେଖା ହେଇଛେ, ସେ ଭିତରେ ଗୋଟେ ବି ନି କରବା।
କିଛି ନାଇଁ।
ହଁ।
6 ମାସ ହେଲା ପେନ୍ ନାଇଁ ପଡ଼ବାର। ଇ ନାଲି ସଫା ତାର ହେଲା ଦିନ ଠାରୁ ନାଇଁ ସଫା ହବା।
କିନ୍ତୁ ଆମେ ଦେଖୁନ୍, ବୁଢା ବାବା ଗୋଟେ କଥା ହଉଥିଲେ, ଏଇଟା ଡ୍ରେନରେ ପାଣି ସଫା। ବଡମା, ଆପଣ କେନ୍ତା ହଇରାଣ ହଉଛନ୍ ଗୋ ମା? କେନ୍ତା ହଇରାଣ ହଉଛନ୍?
ଚାଲ ଯୋ ଆଜ୍ଞା, ଇଲ ଆମର ଘରକେ ପେନ୍ ପଶୁଛେ ପୁଆ। ଚାଲ ଯୋ ଘରଟା ପେନ୍ କିରା ମକରା ସବ ଘରକେ ଯାଉଛି। ହଁ, କେନ୍ତା ଅବସ୍ଥା ହେଇ ହଁ, ଭିତରକେ ସମୁଛେ, ମୁଇଁ ଗୋଲଗୋଲା ହେଇ କରି ଅଛେ।
ପେନ୍ ଭିତରକେ ସମି ଯାଉଛି।
ହଁ।
ଆପଣଙ୍କର କେନ୍ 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 ଅଛନ୍?
ଆମେ ଦୁଇ ମା ଝି ଅଛୁ, କଷ୍ଟ ହେଇକରି ମୁଇଁ ଅଛେ।
ହୁଁ ହୁଁ
କିଲି ବିଲି ନିଲି କିଛି ନି।
ବେଲେ ନାଲିର ପେନ୍ ଭିତରକେ ସମି ଯାଉଛି।
ଭିତରକେ ସମି ଯାଉଛି।
ହଁ। ତେବେ ନାଲିର ପେନ୍ ଭିତରକେ ସମି ଯାଉଛି, ନାଲି ସଫା ନି ହେବାର, ବୁଢା ବୁଢୀ ଭତ୍ତା ନି ମିଲବାର, ମା ଭଉଣୀ ମାନେ ପାଣି ନି ପାଇବାର। ଆଉ ନିହାତି ଭାବରେ ଆମେ କହମୁ ବଡମା, ଆପଣ ମାନେ ଭୋଟ ଦେଇଥିଲେ, ଭୋଟ ଦେଲା ବେଲେ ସବୁ କଥା, ଭୋଟ ସରଲା ବେଲେ ସବୁ କଥା ଫେଲ।
ହଁ, ସବୁ ତ ସେଟା ହେନ୍ତା ହଉଛେ ଆଜ୍ଞା, ହେନ୍ତା ହଉଛେ, ସବୁ କଥା ହେନ୍ତି ହଉଛେ। କୌଣସି ଜିନିଷର ସୁବିଧା ନାହିଁ, କୌଣସି ଜିନିଷର ସୁବିଧା ନାହିଁ। ଗଲେ କର୍ମ।
ଏବେ ଯଦି ପେନ୍ ଯଦି ସୁବିଧା ନି ହେଲା ବେଲେ କେନ୍ତା କରବ?
ଆମେ ଭୁବନେଶ୍ୱର ପତେ ଯିମୁ ଆଜ୍ଞା। ହଁ, ଏମଏଲଏ ଅଫିସ କେ ଯିମୁ। ଆର ଏମଏଲଏ ବାଟ ଦ୍ୱାରେ ତାର ଗରିଆ ମଠିଆ ମଡାମୁ। ଆର୍ କିନୁ ଆଗାମୀ ଟାଇମ ନେ କିନୁ ପଞ୍ଚାୟତ କେ ତାଲା ମାରମୁ, ବିଡିଓ ଅଫିସ କେ ତାଲା ମାରମୁ, ଆର ସବ କଲେକ୍ଟର ଅଫିସ କେ ଘେରୁ କରମୁ।
ଏବେ ଯେନ୍ ସରପଞ୍ଚ, ଏବେ ସରପଞ୍ଚ ଆଜ୍ଞା ଯେନ୍ ଅଛନ୍, ସେ ବୋଲଛନ୍ ଏଟା 19ଟା ଲେଖିଛନ୍, ଖୁବ ପୁରା ଏଇଟା ଅଛି।
ପାଣି।
ଇସ୍ତାହାରରେ 19ଟା ଅଛି, ଏଇଟା ସବୁ ହେଇଗଲା ନା ବୋଲଛନ୍।
ଆମେ ତ ନାଇଁ ଜାନବାର ତା ଆଜ୍ଞା, କୌଣସି ସୁବିଧା ହେଇଛେ ଯେ ଆମେ ନାଇଁ ଜାନବାର ତାଲି। ହଏ। କୌଣସି ସୁବିଧା ହେଇଛେ ଯେ ଆମେ ନାଇଁ ଜାନବାର ତାଲି। ହଏ।
ଆପଣକେ ପାଣି ଦରକାର?
ହଁ, ଆମକେ ପାଣି ଦରକାର, ପାଣି ଦରକାର।
ଆମକେ ପାଣି ଦରକାର ଆଜ୍ଞା, ନାଲି ସଫା ହେଲେ ଆମକେ ସରଲା ହେତକି ନା।
ନାଲି ଆର୍ ପାଣି ପୁରା ଅବସ୍ଥା।
ହଁ, ନାଲି। ହଁ। କହୁନାହାନ୍ତି। ନାଲି ପୁରା ଫୁଲି ଗଲା ଆଜ୍ଞା, ସଫା।
ବୁଢା ବୁଢୀ କେ ଭତ୍ତା ବି ନି ମିଲବାର ନା ଆଜ୍ଞା। କେତେ ଗୁଲଗୁଲା ହେଇଯାଉଛନ୍, ବେମାରୀ ସେମାରୀ କେ ବି ଭତ୍ତା ନି ଦେବା, ଜାନଲ।
ଭତ୍ତା ଆସଲାଟା 3 ମାସ 4 ମାସ ରହିଯାଉଛେ ଆଜ୍ଞା। ଭତ୍ତା ଅର୍ଡର ଆସିଲାଟା, ଲିଷ୍ଟ ହେଲା 3 ମାସ ରହୁଛେ, ଜାଣିଛ କି ନି? 3 ମାସ ହେଲା ନା ଲିଷ୍ଟ, ହଁ, ଆସିଲାଟା 3 ମାସ ହେଲା ନାଇଁ ମିଲବାର।
ମାସେ ଯଦି ପେନ୍ ନାଇଁ ହେଲା।
ହଁ।
ଖରା ମାସେ, ଶୀତ ମାସେ ଯଦି ଆଜି ପାଣି ଯଦି ନେଉଛେ ବୋଇଲେ ଜୁନ ଜୁଲାଇ ମାସେ ଯଦି ପାନି ନାଇଁ ଆସବା ବୋଇଲେ କାଣା କର୍ମା କହ?
ବେଲେ ଖରା
ଜେଠ ବୈଶାଖ, ହଁ, ଜେଠ ବୈଶାଖ ମାସେ ଯଦି ପାଣି ନାଇଁ ଆସିଲେ କାଁ କର୍ମୁ? ଯେନ୍ ଟାଇମ କେ ଗୁଟେ ପାଦ ଚାଲଲେ କିନ୍ତୁ ଗୁଟେ ଗିଲାସ ପାଣି ଦରକାର, ସେ ଟାଇମ କେ ଯଦି ପାଣି ନାଇଁ ମିଲବା ବୋଇଲେ ଆମେ କେଁ ବ୍ୟବସ୍ଥା କର୍ମୁ କହୁନ୍? ହଏ, ପାଣି ଛଡ଼ା କାଣି ଖାଲି ଝିଲି ମିଲୁଛେ ଆଜ୍ଞା। ହଁ। ହଁ।
ଭାଲୁମୁଣ୍ଡାରେ?
ହଁ।
କେନ୍ ଦଉଛେ ଏଟା ମଦ?
କେନ୍ ଦଉଛେ ଯେ ଭଗବାନ ଜାନେ ଆଜ୍ଞା, ଭଗବାନ ଜାନେ।
ସରପଞ୍ଚ ଦଉଛେ ନା ଆଜ୍ଞା। ସବୁ ଇ ଏରିଆ କେ ବୁଲେଇ ଦିଅ ପାରେ ସରପଞ୍ଚ କେ। ଯେ କେନ୍ତା କେନ୍ତା ଭୁକେ।
ପେନ୍ ଯେତେବେଲେ କହିଗଲେ ମଦ ଦେଇ ଦଉଛନ୍।
ମଦ ଦେଇ ଦଉଛନ୍ ଆରୁ ହୟ ବର୍ମା କାଲକେ ଯିବା, ପରଦିନ କେ ଯିବା ବଲି ବଲି ଠକୁ ଅଛନ୍।
ମଦ ମାନେ ଏଇଟା।
ଆର୍ ନାଲି ଦେଖେଇ ଦମୁ, ପୁରା କିନରେ ଦବ ତ ସରପଞ୍ଚ ଆଜ୍ଞା ମନକେ। ଆର୍ ଡବଲ ଡବଲ ସରପଞ୍ଚ କେନ୍ତାର ହଉଛେ? ଆମେ ତ ଗୁଟେ ସରପଞ୍ଚ କେ ଭୋଟ ଦିଛୁଁ, ସେମାନେ କାକି ବଡ଼ମା ବଲି ବଲି ବସି କରି କାନ୍ଦି କୁଠି କରି ଆମର ନୁ ଭୋଟ ନେଇଛନ୍।
ସରପଞ୍ଚ ଲାଗି ଏକା ନେବାର ମୋଟର ଯଦି 2 ଘଣ୍ଟା ଚଲାଉ ବୋଲେ ମୋଟର ପୁଡ଼ି ଯିବା ବୋଲଛି। ସେ ଯଦି ମୋଟର ପୁଡ଼ା ମୋଟର ମାନେ ଆମକେ ଦେଖାତା କି ଆଜ୍ଞା? ମୋଟର ପୁଡ଼ାଟା ଆମକେ ଦେଖା ବୋଲେ ଆମେ ଉଆ ଉଆରେ ବସନ୍ତ ସରପଞ୍ଚ ବୋଲତୁ। ଆରୁ ଠିକ ହିସାବେ ବସନ୍ତ ମୋଟର ଲଗଉଛେ ଗା।
ବଡ଼ମା, ଯେତେବେଲେ ଭୋଟ ମାଗି ଆଲା ବେଲେ ଖୁବ କଅଁଲେଇ କରି ଭୋଟ ଦେବ।
ହଁ, ଭୋଟ ମାଗଲା ବେଲେ ଜୁହାର।
ଜୁହାର କରି କରି, ହାତ କେ ଗୋଡ଼ କେ ପାଦ କେ ଜୁହାର କରି କରି, ଏ ବଡ଼ମା, ବଡ଼ମା ଗୋ, ଆର୍ କହେଲେ ବୋଲଛନ୍ ସରପଞ୍ଚ ଲଗେଇ ଗଲେ, ନାଇଁ, କାଲକେ ପରଦିନ କେ ଆସିଯିବା ନା, ତମର ସୁବିଧା ସବୁ ହେଇଯିବା ନା ବୋଲଛନ୍। ଏଡ଼େ ଏଡ଼େ ପାଇପ ଲଗେଇ କରି ପାନି ଦେମୁ ବୋଲଥିଲେ।
ଭୋଟ ଦି ସାରଲା ପରେ ଦେଖା ନାଇଁ।
ଭୋଟ ଦି ସାରଲା ବେଲେ ଦେଖା ନାଇଁ, ହେଥିର୍ ଲାଗି ତ କିନରେ ଦିଅ ଆମର ଭାଲୁମୁଣ୍ଡା ଏରିଆ କେ।
ପେନ୍ ଯେତେବେଲେ ପେନ୍ ଯେନ୍ ମାନେ କହିଗଲେ, ଯେନ୍ ମାନେ ଆପଣଙ୍କର ବାବୁ ଲୋକ ମାନେ ପେନ୍ ଯଦି କହିଗଲେ ମଦ ପାଉଚ ଦେଇ ଦଉଛନ୍।
ମଦ ପାଉଚ ଦେଇ ଦଉଛନ୍ ଆର୍ ସେଟାକେ ଭଗେଇ ଦଉଛନ୍। ଆର୍ କାଲକେ ଯିମୁ।
ଭାଗି ଆସୁଛେ।
ଭାଗି ଆସୁଛେ ସେ।
ଆପଣ ମାନେ ମା ମାନେ ହଇରାଣ ହଉଛନ୍।
ମା ମାନେ।
ଯେନ୍ ଜାଗାରେ ପାଣି ସମସ୍ୟା ହେଲେ ବିଶେଷ କରି ମା ଭଉଣୀ ହଇରାଣ ହେସନ୍, ବାବୁ ଲୋକ ତ ଅର୍ଡର ମାରବେ, ପେନ୍ ଗ୍ଲାସେ କାନ ବୋଲବେ, ବାବୁ ଲୋକ ଅର୍ଡର ମାରବେ।
ହଁ, ସେମାନକେ ପାଣି ଧରାଲେ ପିଇବେ ଆଜ୍ଞା। ବୋଇଲେ ସେମାନଙ୍କୁ ପେନ୍ କେନୁ ମିଲବା? ସେମାନେ ଝିଲି ପିଇଲେ ସସ୍।
ପ୍ରଶାସନ କେ ଆମେ ଅନୁରୋଧ କରୁଛୁ ଏବଂ ଭାଲୁମୁଣ୍ଡାର ସରପଞ୍ଚ କେ ବି ଅନୁରୋଧ କରୁଛୁ ଏବଂ ବଙ୍ଗୋମୁଣ୍ଡା ବ୍ଲକର ପ୍ରଶାସନ କେ ଅନୁରୋଧ କରୁଛୁ ଯେ ଆପଣ ମାନେ 4 ମାସ 3 ମାସ ଗୋଟେ ଗୋଟେ ଗାଁରେ ପାଣି ସମସ୍ୟା ରହୁଛେ, ଇନେ ଯଦି ପାଣି ଯଦି ସମସ୍ୟା ରହିବା ବେଲେ ଲୋକ ହଇରାଣ ହେବେ। ଯଥାଶୀଘ୍ର ପାଣି ବ୍ୟବସ୍ଥା କଲେ ଲୋକ ସମସ୍ତେ ଅଛନ୍ ଆଜ୍ଞା। ଆଜ୍ଞା, ଆପଣ କେବନ ପାଣି ନିନ?
ଡିସେମ୍ବର 2025 ରୁ ପାଣି ନିନ ଆଜ୍ଞା।
ଡିସେମ୍ବର ବୋଲେ ଏଇସବ କେତେ ମାସ ହେଲା?
ଏଇଟା 4 ମାସ ହେଲା।
4 ମାସ ହେଲା।
ହୟ, ପାଣି ଦିଆ ହଉଛି ଯେ ଆଜ୍ଞା।
କେନ୍ତା କରି ଆପଣ ଚଲୁଛନ୍?
ଆମେ ଲୋକର ଭରସା କରୁଛୁ ଆଜ୍ଞା, ଲୋକର କୁଆଁ କେ ଯାଇକରି ପେନ୍ ଆନୁଛୁ।
ଯେ ସରପଞ୍ଚ କହିଲା ପରେ କାଣା ବୋଲେ?
ସରପଞ୍ଚ କେ କହିଲା ପରେ ବୋଲଛେ ମୋଟର ଚଲାବାର ଲୋକ ଠିକ କରି ଦିଅ ପବ୍ଲିକ ବୋଲଛେ ଯେ ପବ୍ଲିକ ଠିକ କରବା କେ ଆଜ୍ଞା। ସେ ଅଧିକାର କାଁ ଆସନ ନେ ବସିଛେ ଆଜ୍ଞା?
ଚଲାବାର ଲୋକ କଥା ନି ମାନବା।
ହଁ?
ମୋଟର ଚଲାବାର ଲୋକ।
ମୋଟର ଚଲାବାର ଲୋକ ସେ ଯେନ୍ ଆସନ ନେ ବସିଛେ ତାର ତ ଅଧିକାର ନି ନା, ତାର କୌଣସି ପ୍ରକାର ଦାୟିତ୍ୱ ନି ନା। ହଁ, ସେ ତ କହି ନି ପାରେ, ଗୋଟେ ଆପଏଣ୍ଟମେଣ୍ଟ କରି ନି ପାରେ, ନିଯୁକ୍ତି ନି କରି ପାରୁଛେ। ହଁ, ଯଦି ନିଯୁକ୍ତି କରୁଛେ, ସେ ଯଦି ତାର କାମରେ ହେଲା କରୁଛେ, ତାକେ କେନ୍ତା ପନିଶମେଣ୍ଟ କରାଯିବା, ଡିପାର୍ଟମେଣ୍ଟ ଦିଆଯିବାର କଥା।
କେତେ ଦିନ ପ୍ରକୃତରେ କେତେ ଦିନ ହେଲାନ ପେନ୍ ନିନ?
ପୁରା ଡିସେମ୍ବର। ପାଣି ଅଛେ, ମୋଟର ବି ଅଛେ, ଚଲାବାରଟା ନି ଚଲବାର।
ଚଲାବା ଲୋକ ନି ଚଲାବା।
ହଁ, ଚଲାବାର ଲୋକ ନି ଚଲାବା।
ବେଲେ ପେନ୍ ଅଛେ, ମୋଟର ଅଛେ, ସବୁ ସୁବିଧା ଅଛେ, କିନ୍ତୁ ପେନ୍ ନି ଚଲାବା।
ପେନ୍ ନି ଚଲାବା।
କାହାକେ ନିନ୍ଦା କରବେ?
କାହାକେ ନିନ୍ଦା ଅଥବା ଆମର ଯେନ୍ ଅଧିକାରୀ କେ କର୍ମୁ ଆଜ୍ଞା।
ଅଧିକାରୀ କିଏ?
ପଞ୍ଚାୟତ ଅଧିକାରୀ ଯେନ୍ ସରପଞ୍ଚ।
ସରପଞ୍ଚ ଆଜ୍ଞା କହିଲେ କାଁ ବୋଲଛନ୍?
ସରପଞ୍ଚ ଆଜ୍ଞା କହିଲେ ବୋଲଛନ୍ ତମ ପବ୍ଲିକ ଚଲାବାର ଲୋକ ଗୋଟେ ମକେ ଠିକ କରିଦିଅ ବୋଲଛନ୍। ତ ଠିକ କରିଦେମୁ ଯେ ସେ ଗାଦି ନେ ବସିକି କାଁ ଲାଭ ଆଜ୍ଞା?
ପବ୍ଲିକ ଠିକ କରବେ ଚଲାବାର ଲୋକ।
ହଏ।
ଆଉ ଚଲାଲା ପରେ ତାର ପଛେ ଦରମା।
ଦରମା।
ପାଣିର ସମସ୍ୟା ଦେଖୁନ୍, ପ୍ରଥମରେ ଯାହାକି ଏସିଏମ୍ ଦାୟିତ୍ୱ ଦିଆ ହେଇଥିଲା, ଆପଣମାନଙ୍କର ଘରେ କି ଦୁନିଆରେ ଯେତେ ବି ଗ୍ରାମ ପଞ୍ଚାୟତରେ ଏସିଏମ୍ ଅଛନ୍, 8 ଦିନ ଭିତରେ କେବେ ମୋଟର ପୁଡ଼ସି, କେବେ ପାଇପ୍ ଭାଙ୍ଗସି?
କେନ୍ ପୋଡ଼େଇ ଦଉଛେ ଏଇଟା?
କିଏ ପୋଡ଼, ସେ ଦାୟିତ୍ୱ ତାହାକେ ଦିଆଯାଇଥିଲା, ସେ କହିବାର କଥା।
ମାନେ ଏସିଏମ୍ ମୋଟର ପୋଡ଼ଉଛେ?
ମୁଇଁ ଡାଇରେକ୍ଟଲି ନି କହିବାର, ଇନଡାଇରେକ୍ଟଲି ଆପଣ ବୁଝି ପକଉନ୍ ଯେ 8 ଦିନ ଭିତରେ ମୋଟର ପୁଡ଼ସି କେଁ?
ଏବେ
ଆଚ୍ଛା, ଦାୟିତ୍ୱ ଗୋଟେ ଲୋକ ଦିଆ ହେଇଛେ, ତାର ଦାୟିତ୍ୱହୀନତା କୁହାଯିବା କି ନି?
ତାକୁ ଆପଣ ନିଲମ୍ବିତ କରି
ନିଲମ୍ବିତ କରାହଉଛେ, ତାକେ ତାର କାମରୁ ଡ୍ରପ୍ କରାହେଇଛେ, ନିଜେ ବି ପ୍ରୟୋଗ କରିଦଉଛୁ। ଆର୍ କାଲି ଯଦି କିଏ ଯଦି ଆମର ସାମ୍ନା, ଶୁଣୁନ୍ ଏକ ମିନିଟ, ମୋର କଥା ସରୁ ଆଗେ, ଯେ କାଲି ଇ ଯେତେ ଲୋକ ଆସିଛନ୍ ପଞ୍ଚାୟତର ମୋଟର ପାଖକେ ଆସୁନ୍। ତାଗିଦ, ବାର ବାର ତାଗିଦ କରା ହଉଛେ, କାହାର ଆପଣ ଅସନ୍ତୋଷ କରବେ?
ସେ ଦୀର୍ଘ ଦିନ ହେଲା ପାଣି ସମସ୍ୟା।
ଶୁଣନ୍ତୁ, ଆଚ୍ଛା, ଇ ମନକେ କହୁନ୍ ତ, ତମେ ମାନେ ମୋଟର ଘିଚ ବୋଲି ଘିଚବେ କେ? ଆଗେ ଯେନ୍ ମାନେ ଆଇଛନ୍, ସେମାନେ ମୋଟର ଘିଚୁନ୍ ବୋଲୁନ୍ ତ।
ଘରେ ଘରେ ମୋଟର ଲଗେଇଛନ୍ତି।
ଘରେ, ପ୍ରତ୍ୟେକ ଘରେ ମୋଟର, ପ୍ରତ୍ୟେକ ଘରେ ମୋଟର। ଆଚ୍ଛା, ଗୁଟେ ପାଇପରେ ଯିବା, 100ଟା ମୋଟର ଚଲବା, କେନ୍ତାରେ ଆପଣ ପାଣି ପୁରେଇ ପାରବେ?
ବେଲେ ପାଣି ଆଜ୍ଞା, ମୁଇଁ ଆଉ ଗୋଟେ କଥା କହୁଛେ, ଯେହେତୁ ଆପଣଙ୍କର ନାଁରେ ଆଉ ଗୋଟେ ବି ଆମେ ଅଭିଯୋଗ କରୁଛୁଁ, ଯେନ୍ଟା କି ଆପଣ ସରପଞ୍ଚ ଯେତେବେଲେ କହୁଛନ୍, ଏବେ।
ଆପଣ ଗୋଟେ କଥା କହୁଥିଲେ ଯେ ASM ତ ନି ଚଲାବାର, ଗାଁ ଲୋକ କହୁଛନ୍ ଯେ ଆମେ ଗୋଟେ ଲୋକ।
ବିଲକୁଲ, ପହଲାରୁ ମୁଇଁ କହୁଛେ ଯେ ଯିଏ ଯଦି ଆମେ ତିନି ଥର ଚାରି ଥର ମିଟିଂ ବି କଲୁ ନା, ମିଟିଂରେ ପ୍ରସ୍ତାବ ବି କରାହଉଛି ଯେ କୌଣସି ଲୋକ ଯଦି ACM ରେ
ପେନ୍ ଚଲାବା ଲୋକ କେନ୍ ରେଡି କରବା, ଲୋକମାନେ ରେଡି କରବେ?
ପଞ୍ଚାୟତରୁ କୁହା ହଉଛି, ଯିଏ ଯଦି ACM ଲାଗି
ହେଲେ ଏଇଟା କାହାର ଭୁଲ କାଜେ ପେନ୍ ନି ଯିବାର ତାଙ୍କର ପାଖେ?
ଶୁଣୁନ୍, ଶୁଣୁନ୍, ପହଲା ଆପଣ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚରାବେ, ଉତ୍ତର ଦେଇନି ହୁଏ।
ହଁ, କହୁନ୍।
ଆପଣ କହଲା ଶୁଣୁନ୍। First meeting, second meeting, third meeting ସମସ୍ତଙ୍କୁ ମେମ୍ବର ମାନଙ୍କୁ ବି କୁହା ଦିଆ ହେଇଥିଲା ଯେ କେନ୍ ପଡ଼ାର ଏମିତି କରି ତା ମାନେ ଇଲିଜିବୁଲ ଲୋକ ହେବା, ଯେ କି ମୋଟର ଚଲେଇ ପାରବା, ଦାୟିତ୍ୱ ନେଇ ପାରବା, ତାହାକେ ଆମେ ACM 5 ଦିନ ଭିତରେ ନେଇକରି ଅର୍ଡର କରିକରି ପଞ୍ଚାୟତରୁ ଦରମା ଦେମୁ। କିଏ ନି ବାହାରବା ତକ କାଣା କହେସନ୍? ନାଇଁ ଯେନ୍, ହଁ।
ଲୋକ ବାହାରୁଛନ୍। କେନ୍ ଚଲାବା, କେନ୍ ଚଲାବା?
ମୋର୍ ସାଙ୍ଗଟେ ବାକି।
ଯେ ଚଲାବା ତାର ନାଁ ଗୋଟେ କହି
ଏବେ ଏଇ ମାନଙ୍କର ଭିତରେ ଗୋଟେ ଲୋକ କୁହାଯାଉଛି ଯେ ଗୋଟେ ଲୋକ ଚଲାବା। ଏବେ
ଜଣେ ଲୋକ ରାଜି ଥିଲା ଆଜ୍ଞା ଚଲାବାର ଲାଗି।
ଥିଲା।
ବାକି ସେ ତାର
କେନ୍ ଗୋଟେ ଦାୟିତ୍ୱ ନେବା କौन ଯେଟା କି 4 ମାସ ନା ପାଣି ଚଲାବା।
ବୁଝିଲେ?
ଏବେ ରେଜୁଲେସନ ନେବା। ଏବେ କौन?
ଜଣେ କେ ଆଜି
କେତେ ଟଙ୍କା ମିଲବା?
ଜଣେ କେ ପର ଡେ 100 ଟଙ୍କା ଦେଲେ ତ ସେ କାମ ନାଇଁ କରେ ନା ଆଜ୍ଞା। ପର ଡେ 100 ଟଙ୍କା।
ଯେନ୍ଟା আছে ଭାଇ, ସିଏ ତ ବାହାରୁ ଦେଇ
ସେଟା ତ ଆମର ଦାୟିତ୍ୱ ବି ନେଇ ସେ କି ଆମେ ଖୋଜମୁ।
ଦରମା ଯେତିକି ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ ତାର ନୁ
ଦେଖୁন ଆଜ୍ଞା, ଡିସେମ୍ବର ଆଗରୁ
1000 ଟଙ୍କା ମୋର ପ୍ୟାକେଟରୁ ଦେବି।
ଏକ୍ସଟ୍ରା 1000 ଦେବେ।
1000 ଗଭର୍ଣ୍ଣମେଣ୍ଟ ଯେନ୍ଟା ରେଟ୍ ନିର୍ଦ୍ଧାରିତ କରିଛେ ପ୍ରତ୍ୟେକ ପଞ୍ଚାୟତର ACM କେ, ତାର ବାହାରେ ମୋର ପକେଟରୁ ମୁଁ 1000 ଟଙ୍କା ଏକ୍ସଟ୍ରା ଦେମି।
ଏଇ କଥା ଆଗରୁ ଟିକେ ଆଲୋଚନା 4 ମାସ ହେଲା।
ଆଗରୁ କହିଛେ। ଆଗରୁ କହିଛେ, ସବ ମେମ୍ବର ମାନକେ କହିଛେ, ସମସ୍ତେ ଉପସ୍ଥିତିରେ କହିଛେ ଯେ କୌଣସି ଲୋକ ଯଦି ଦାୟିତ୍ୱ ନେବେ, 1000 ଟଙ୍କା ମୋର ପକେଟରୁ ବି ଦେବି, ଭଲ କରି ପାଣି ଦଉ। ଆମେ ଶୁଣନ୍ତୁ, ଗାଁର ଲୋକ ପାଣି ପାଇଲେ ସୁବିଧା ହେବା କି ନାଇଁ ପାଇଲେ ସୁବିଧା, ଆମେ କା ଭକୁଆ ଅଛୁ କେ କି ଆମେ କା କହୁନ୍ କହୁନ୍।
ଲୋକଙ୍କର କଥା ଯେ ଯେହେତୁ I love ଭାଲୁମୁଡା ଗୋଟେ ଭାଲୁମୁଡାର ସଂସ୍କୃତି
କରିଦେମା, ହେଟା ବି ସବୁ ପ୍ରସ୍ତାବ ସରିଯାଇଛି।
ଇଛନ୍ ତକ ହେଲା I love ଭାଲୁମୁଡା ନି କଲେ।
ହେଟା କରମା ଆଜ୍ଞା, ଶୁଣୁନ୍।
ଯେହେତୁ ଏଇଟା ସୁନ୍ଦରତା।
ନାଇଁ, ବହୁତ ବଢିଆ କଥା କହିଲେ। ଆଉ ସବୁ ବି ଶୁଣୁନ୍ ଯେ ଯେନ୍ଟା ଯେତ୍କି ଟଙ୍କା ଆସିଥିଲା 1,10,000, ତାନୁ 1,20,000 ଖର୍ଚ୍ଚ ହେଇଛି ସେନ। ଶୁଣୁନ୍, ସେ ଯେନ୍ଟା କରାହେଇଛି ସେଲ୍ଫି ପଏଣ୍ଟର କଥା କହୁଛନ୍ ଆପଣ, 1,20,000, 1,10,000 ସେନ ଧରା ହେଇଥିଲା, 1,20,000।
ଦା ଯେନ୍ ମୋଟର ଲାଗିଛେ, ସେ ମୋଟର ଯେନ୍ଟା ଯେ ଭଲ କମ୍ପାନୀର ନେଇ ଲାଗବାର, ବୁଝିପାରିଲେ କି ନି? ପାନି ଦୌର କେନ୍ ଦୋଷ ନେଇ ନା। ଆଗେ ଯେନ୍ ପୁରୁଣା ସରପଞ୍ଚ ଥିଲା, ସେ ମୋଟର ଯେନ୍ ଲଗେଇଥିଲା, ସବୁଆଡ଼େ କାଁ ଯେ ପାନି ପଡୁଥିଲା, ବସ୍ତିରେ ପାନି ପଡୁଥିଲା, କଲୋନୀ ପଡ଼ାକେ ପାନି ପଡୁଥିଲା, ସବୁଆଡ଼େ ପାନି ପଡୁଥିଲା। ଲେକିନ ସେ ଯେନ୍ ପୁରୁଣା ଲୋକ ଯେନ୍ ଥିଲା, ସେ କାଣା କି କଲୋନୀ ପଡ଼ାକେ 2 ଘଣ୍ଟା ପାନି ଦେଲେ ବସ୍ତିକେ 2 ଘଣ୍ଟା ପାନି ଦଉଥିଲା। ସକାଲେ ଯଦି କଲୋନୀ ପଡ଼ାକେ ଦେଲା ତ ସନ୍ଧ୍ୟାରେ ତମର ବସ୍ତିକେ ଦଉଥିଲା ପାନି। ତ ଇହାଦେ ଯେନ୍ ନୂଆ ମୋଟର ଯେନ୍ଟା ଲଗା ହେଇଛେ, ସେଟା ଲୋକାଲ କମ୍ପାନୀର ଲଗା ହେଇଛେ ସାର୍। ଯେତେ ସେଟା ଯଦି 2 ଘଣ୍ଟା ଚାଲବା ବେଲେ ମୋଟର ହେଭି ଗରମ ହେଇଯାଉଛେ, ବାଧ୍ୟ ହେଇକରି 1.5 ଘଣ୍ଟାରେ ବନ୍ଦ କରବାକେ ପଡୁଛେ ଯେହେତୁ।